ହ୍ୟାଲୋ, ମତେ ଦେଖିକି ଏମିତି ଲୁଚୁଛନ୍ତି କ'ଣ ପାଇଁ? ତମେ କାଲି ମୋର ଏତେ ବଡ଼ ଲସ୍ କଲା ପରେ ବି ତୁମର ମନ ଶାନ୍ତି ହେଲାନି, ଆସି ଏଠି ପହଞ୍ଚିଗଲ।
ଆରେ ସ୍କୁଟି କୁମାରୀ, ତୁ ଷ୍ଟାର୍ଟ କାହିଁକି ହଉନୁ? ସିଏ ତ ତୋତେ ଇଆଡ଼ୁ ସିଆଡ଼ୁ କହିକି ଗଲା, ତୁ ତାର ରାଗ କାହିଁକି ମୋ ଉପରେ ସୁଝଉଛୁ? ସ୍କୁଟି କୁମାରୀ, ତୁ ପ୍ଲିଜ୍ ଷ୍ଟାର୍ଟ ହେଇଯାନା, ନହେଲେ ଆଜି ମୁଁ ବହୁତ ହଇରାଣ ହେବି। ସ୍କୁଟି କୁମାରୀ, ତୁ କାହିଁକି କାନ୍ଦୁଛୁ? ତୁ ତ ଜାଣିଛୁ ରୁହି କେମିତିକା ପିଲା, ସେ ସମସ୍ତଙ୍କୁ ସେମିତି କୁହେ। ହେଲେ ତୁ ଜମା ଟେନସନ୍ ନେନି, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ଯୁଆଡ଼େ ବି ଯିବି ତତେ ସାଙ୍ଗରେ ନେଇଯିବି।
ସାର୍, ସେଇଠି ପେମେଣ୍ଟଟା କରିଦିଅନ୍ତୁ।
ମମି, ପୁଣି କାହିଁକି ଏ ଘମଣ୍ଡି ମୋ ସାମ୍ନାକୁ ଆସିଲା? ଏବେ ପୁଣି ପଇସା ମାଗିବ ମତେ।
ହ୍ୟାଲୋ, ମତେ ଦେଖିକି ଏମିତି ଲୁଚୁଛନ୍ତି କ'ଣ ପାଇଁ? ତମେ କାଲି ମୋର ଏତେ ବଡ଼ ଲସ୍ କଲା ପରେ ବି ତୁମର ମନ ଶାନ୍ତି ହେଲାନି, ଆସି ଏଠି ପହଞ୍ଚିଗଲ। ତମେ ଗୋଟେ ଝିଅ ନା ଗୋଟେ ଗ୍ରହ?
ଗ୍ରହ? ଏ ଚିକିକୁ ଗ୍ରହ କହିଲ? କ'ଣ କହିଲ ତମେ? ହଁ, କ'ଣ କହିଲ? ଗ୍ରହ? ମୁଁ ଝିଅ ନୁହେଁ, ମୁଁ ଗ୍ରହ। ଆଉ ତମେ କ'ଣ କହିଲ? ତମେ ହଉଛ ରାହୁ। ନା ନା ନା, ତମେ ହଉଛ କେତୁ। କ'ଣ ତମେ କାହାକୁ ଶାନ୍ତିରେ ରହିବା ପାଇଁ ଦବନି? ହୁଁ? କାଲିର ଯୋଉ ଘଟଣା ହେଇଥିଲା, ତମର କ'ଣ ମନ ଶାନ୍ତି ହେଲାନି? ଏମିତିରେ ତ କମ୍ ସେ କମ୍ ତମେ ସପ୍ତାହେ ମୋ ସାମ୍ନାକୁ ଆସିବା କଥା ନୁହଁ। ଲାଗୁଛି ତମେ ଯଦି ମୋ ସାମ୍ନାକୁ ବି ନ ଆସିବ, ତୁମ ଖାଇବା ହଜମ ହବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।